ନମସ୍କାର। କହିଲେ, କହିବେ, କହୁଛି। ଯାହା କହିଲେ ନରସିଂହ ବାବୁ, ତାହା ଶୁଣିଲା ପରେ ତ କାହିଁକି କାଲି ଟିକେ ଆଉଟୁ ପାଉଟୁ ଲାଗୁଛି ମନ। ଏତେ ଥରେ ଷୋଡ଼ଶ ଅଧିବେଶନର, ଷୋଡ଼ଶ ବିଧାନସଭାର ଏଇଟା ବୋଧେ ଶେଷ ଅଧିବେଶନ ବୋଧ ହୁଏ। ପୁରା ଡିସେମ୍ବର 30 ପର୍ଯ୍ୟନ୍ତ ଚାଲିବ କି ନାହିଁ, ଯେଉଁ ନରସିଂହ ବାବୁ ଯେଉଁ କଥା କହିଛନ୍ତି, ଆମେ ମଧ୍ୟ ସେଥିରେ ସହମତ। କେଉଁଟା ଚାଲିନି, ଏଇଟା କାହିଁକି ବା ଚାଲିବ? କାହିଁକିନା ବିଲ୍ ତ କିଛି ନାହିଁ, ସରକାରୀ ବିଲ୍ ଚାଲିବ ନାହିଁ, ଛାଡ଼ି ଦିଅନ୍ତୁ ସେ କଥା। କିନ୍ତୁ ନରସିଂହ ବାବୁ କାହିଁକି କହିଲେ ଯେ କୋଶଳୀ ଭାଷାରେ କହିବାର ସୁଯୋଗ ମିଳିବା ଦରକାର ଏବଂ କ୍ଷିପ୍ର ଲେଖକ ମାନେ ସର୍ଟ ହ୍ୟାଣ୍ଡ ଟାଇପିଷ୍ଟ ବାଲା ନଥିବାରୁ ଏଥର ସେ ପ୍ରସ୍ତାବ କାର୍ଯ୍ୟକାରୀ ହେଲା ନାହିଁ, ଆଗକୁ ହେଇପାରେ। ଅର୍ଥାତ୍ ଆପଣ ଦେଖିବେ, ଯିଏ ଯାହା ଭାଷାରେ, ଯେଉଁଠି ଯାହା ଯେମିତି ଭାଷାରେ କହିପାରିବ ବିଧାନସଭାରେ, ଓଡ଼ିଶା ବିଧାନସଭାରେ ଯିଏ ଯାହା ଭାଷାରେ କହିପାରିବ, କୋଶଳୀ ଭାଷାରେ କହିବେ। କାହିଁକିନା ନିଜେ ମୁଖ୍ୟମନ୍ତ୍ରୀ କହିଛନ୍ତି କୋଶଳୀ ଭାଷାଟାକୁ ଅଷ୍ଟମ ଅନୁଚ୍ଛେଦର ସ୍ଥାନ ଦିଅ। ତେଣୁ ତାଙ୍କ ଯୁକ୍ତି କିଛି ଭୁଲ ନାହିଁ, ନରସିଂହ ବାବୁଙ୍କ ଯୁକ୍ତି କିଛି ଭୁଲ ନାହିଁ। ମୁଖ୍ୟ ସୂତ୍ରଧର ହେଉଛନ୍ତି ଆମ ମୁଖ୍ୟମନ୍ତ୍ରୀ। କୋଶଳୀ ଭାଷାକୁ ଅଷ୍ଟମ ଅନୁଚ୍ଛେଦ, କାହିଁକିନା ସେଠି ସମ୍ବଲପୁରୀ, ବଲାଙ୍ଗୀର, ପଶ୍ଚିମ ଓଡ଼ିଶାର ଭୋଟ ଦରକାର ଅଛି। ଏଠି କିନ୍ତୁ ମନା କରିଦେଲେ ଯେ ଆମର କ୍ଷିପ୍ର ଲେଖକ ନାହାନ୍ତି। କିନ୍ତୁ ଆଗରୁ କେବେ ଏକଥା ଉଠେଇ ନଥିଲେ ନରସିଂହ ବାବୁ, ଏବେ ହଠାତ୍ କହିଲେ କାହିଁକି? ସେଇଟା ତ ହେଉଛି ବିସ୍ମୟର କାରଣ। ନିକଟରେ ଜାଣିଛନ୍ତି ଯେଉଁ ବିବାଦ ଉଠିଛି, ମନୋଜ ମିଶ୍ର ବନାମ ଅରିନ୍ଦମ, ଇଏ ଯେଉଁ ଟକରା ଟକରି ଭିତରେ ସେ ବିବାଦ ଆଗରୁ ଆରମ୍ଭ କରିଦେଇଛନ୍ତି। ଓଡ଼ିଶା ବିଭାଜିତ ହେଇଯିବ, କେହି ରଖିପାରିବେନି ବୋଲି ଏକଥା କହିଥିଲେ ନରସିଂହ ବାବୁ। ଆଗରୁ କେବେ କୋଶଳୀ ଭାଷାରେ କହିବାକୁ ସୁଯୋଗ ମିଳୁ ବୋଲି ପ୍ରସ୍ତାବ ଦେଇଛନ୍ତି ବୋଲି ମୋର ସ୍ମରଣ ହେଉନାହିଁ, କହିଥାଇ ପାରନ୍ତି, କିନ୍ତୁ ଆଗରୁ ଆମେ କେବେ ଜାଣିନଥିଲୁ। ଏବେ ସମସ୍ତେ ଜାଣିଲେ ଯେ ଗୋଟିଏ ପ୍ରସ୍ତାବ ଆସିଥିଲା ସର୍ବଦଳୀୟ ବୈଠକରେ ଯେ କୋଶଳୀ ଭାଷାରେ କହିବାର ସୁଯୋଗ ମିଳୁ। ଭାଗ୍ୟ ଭଲ କ୍ଷିପ୍ର ଲେଖକ ନାହାନ୍ତି, ନହେଲେ ଏଥର ମଧ୍ୟ ହେଇଥାନ୍ତା। କାହିଁକି କହିଲେ ନରସିଂହ? ସେ ନିଜେ କହିଛନ୍ତି ମୁଁ ରିଟାୟାର୍ଡ଼ କରିବି, ଆଉ ରାଜନୀତିରେ ରହିବି କିନ୍ତୁ ଲଢ଼ିବି ନାହିଁ। ଯେଉଁ ରାଜନୀତିରେ ରହିବି ଲଢ଼ିବି ନାହିଁ, ତା ପୂର୍ବରୁ ବିଭାଜନର କଥା ଯେଉଁ ଆଶଙ୍କା ବ୍ୟକ୍ତ କଲେ ଫିଲ୍ମକୁ ନେଇକରି, ଏବଂ ଏବେ କୋଶଳୀ କଥା ଉଠେଇଲେ। କୋଶଳୀ ଭାଷା ପ୍ରତି ସମସ୍ତଙ୍କର ସବୁ କଥିତ ଭାଷା, ଆମର ବାଲେଶ୍ୱରରେ ବି ଗୋଟିଏ ଭାଷା ରକମର ଖାଇତେ ଯାଇତେ ଏମିତି ବି କହନ୍ତି। ଅନେକ ଭାଷା ଅଛି, କନ୍ଧମାନଙ୍କର ଭାଷା ଅଛି, କୋହ୍ଲମାନଙ୍କର ଭାଷା ଅଛି, ଭୂମିଜମାନଙ୍କର ଭାଷା ଅଛି, ସାନ୍ତାଳୀ ଭାଷା ତ ଅଛି, ବହୁତ ସମୃଦ୍ଧ ଭାଷା। ତେଣୁ ଏବେ ସବୁ ଓଡ଼ିଆ ଭାଷା ଛଡ଼ା ଏ ଭାଷାରେ ମଧ୍ୟ ସମସ୍ତେ କହିବେ। ଇଏ ମଧ୍ୟ ଗୋଟିଏ ହଉ, ରାଜ୍ୟ ଭିତରେ ଛୋଟ ଛୋଟ ରାଜ୍ୟ ହଉ, କିଛି ଅସୁବିଧା ନାହିଁ। କିନ୍ତୁ ନରସିଂହ ବାବୁ କାହିଁକି କହିଲେ? କିଛି ଆଉ ବଡ଼ ଉଦ୍ଦେଶ୍ୟ ଅଛି କି? କୋଶଳ ରାଜନୀତିରେ ସେ କିଛି ବଡ଼ ଭୂମିକା ନେବାକୁ ଯାଉଛନ୍ତି କି? ମୁଖ୍ୟମନ୍ତ୍ରୀ ଯେଉଁ ମଞ୍ଜି ପୋତି ଦେଇଛନ୍ତି, ସେଇ ମଞ୍ଜି ଏବେ ଗଛ ହେବାକୁ ଯାଉଛି କି ନା? ଆପଣମାନେ କ'ଣ କହୁଛନ୍ତି?